ପିଲାଠୁ ବୁଢ଼ା ଏବେ ସୋସିଆଲ ମିଡିଆର ପ୍ରେମରେ ବାୟା। ଆଉ ଏହାର ଫାଇଦା ନେବାକୁ ବସିଛି ସୋସିଆଲ ମିଡିଆ। ନୂଆ ପଲିସି ଆଣୁଛି ଫେସବୁକ ଏବଂ ଇନଷ୍ଟାଗ୍ରାମ। ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ହଁ ଆଜ୍ଞା, ଫେସବୁକ ଏବଂ ଇନଷ୍ଟାଗ୍ରାମ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି। ପିଲାଠୁ ବୁଢ଼ା ଏବେ ସୋସିଆଲ ମିଡିଆ ପ୍ରେମରେ ହେଇଛନ୍ତି ବାୟା। ଆଉ ଏହାର ଫାଇଦା ନେବାକୁ ମେଟା ବି ରହିଛି ପ୍ରସ୍ତୁତ। ଖୁବ୍ ଶୀଘ୍ର ଫେସବୁକ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଖରୁ ଟଙ୍କା ଆଦାୟ କରିବାକୁ କରୁଛି ଯୋଜନା। ମାସିକ ଚାର୍ଜ ଦେଲେ ହିଁ ଫେସବୁକ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ୟୁଜର୍ସ। ଅବଶ୍ୟ ଏହି ନୂଆ ନିୟମ ପ୍ରଥମେ ୟୁରୋପୀୟ ଦେଶଗୁଡ଼ିକରେ ଲାଗୁ ହେବାକୁ ଯାଉଛି। ମାସକୁ $14 ବା ଭାରତୀୟ ମୁଦ୍ରାରେ ପ୍ରାୟ 1190 ଟଙ୍କା ଦେବାକୁ ପଡ଼ିବ ୟୁଜର୍ସମାନଙ୍କୁ। ସାଧାରଣ ୟୁଜର୍ସଙ୍କ ଲାଗି ଏହି ଚାର୍ଜ ଲାଗୁ ହେବ ନାହିଁ। ଯେଉଁମାନେ ବିଜ୍ଞାପନ ବିନା ଫେସବୁକ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ। ମିଳିଥିବା ରିପୋର୍ଟ ଅନୁସାରେ ମେଟା କମ୍ବୋ ଅଫର ଆଣିପାରେ। ଉଭୟ ଫେସବୁକ ଏବଂ ଇନଷ୍ଟାଗ୍ରାମ ବିଜ୍ଞାପନ ବିନା ଚଲାଇବାକୁ ହେଲେ ୟୁଜର୍ସମାନଙ୍କୁ $17 ବା 1445 ଟଙ୍କା ଦେବାକୁ ପଡ଼ିବ। କେବଳ ଡେସ୍କଟପ୍ରେ ହିଁ ଏହି ସୁବିଧା ଉପଲବ୍ଧ ହେବ। ୟୁରୋପୀୟ ଦେଶମାନେ ବିଜ୍ଞାପନ ଉପରେ କଟକଣା ଲଗାଇବାକୁ ମେଟା ଭଳି ପ୍ଲାଟଫର୍ମଗୁଡ଼ିକୁ ବାରମ୍ବାର ଚେତାବନୀ ଦେଉଛନ୍ତି। ବିଜ୍ଞାପନରୁ ବିଲିୟନ ବିଲିୟନ ଡଲାର ଲାଭ କରୁଥିବା ମେଟା ଭଳି କମ୍ପାନୀ ଏବେ ସେହି ସବୁ ଦେଶରେ ଆଡ୍ ଫ୍ରି ବା ବିନା ବିଜ୍ଞାପନରେ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଫିଚର ଆଣିବାକୁ ଯାଉଛି। ହେଲେ ଏଥିପାଇଁ ୟୁଜର୍ସଙ୍କୁ ମାସିକ ଚାର୍ଜ ଦେବାକୁ ପଡ଼ିବ। ୟୁରୋପୀୟ ସଂଘ ବ୍ୟତୀତ ଆମେରିକା ମଧ୍ୟ ନିର୍ଦ୍ଦିଷ୍ଟ ବିଜ୍ଞାପନ ଦେଖାଇବା ବନ୍ଦ କରିବ ଦରକାର ବୋଲି ମେଟାକୁ ପରାମର୍ଶ ଦେଇଛି। ଏଭଳି ସ୍ଥିତିରେ ମେଟା ୟୁଜର୍ସଙ୍କ ବିନା ଅନୁମତିରେ ନିର୍ଦ୍ଦିଷ୍ଟ ବିଜ୍ଞାପନ ଦେଖାଇବ ନାହିଁ ବୋଲି କହିଥିବା ବେଳେ ଏଥିପାଇଁ ଫି ଆଦାୟ କରିବାକୁ ଯୋଜନା କରିଛି ମେଟା। ଏହା ପୂର୍ବରୁ 2023ରେ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ମାସିକ ଚାର୍ଜ ସମ୍ପର୍କରେ ଘୋଷଣା କରିଥିଲେ। ଆଉ ଏବେ ୟୁରୋପରେ subscription no ad SNA model launch କରିବାକୁ ଯାଉଛି ମେଟା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।